ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ବାବା ମହାରୁଦ୍ର ତ୍ରିବିକ୍ରମାୟ କୃପା କରିଥିବୁ, ଦୟା କରିଥିବୁ, ରକ୍ଷା କରିଥିବୁ। ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ମହାବୀର ସଂକଟ ମୋଚନାୟ ନମଃ। ହେ ବାବା ପବନ ସୁତା ହନୁମନ୍ତାୟ ନମଃ। ହେ ବାବା ମହାରୁଦ୍ରାୟ ନମଃ। ହନୁମାନ ବାୟୁପୁତ୍ର ମହାବଳ ରାମେଶ ଫଲ୍ଗୁଣସଖା ପିଙ୍ଗାକ୍ଷମମିତ ବିକ୍ରମ ଦରିଶମୟ ସୀତାସୁଖ ବିନାଶନ ଲକ୍ଷ୍ମଣ ଗଣଦାତା ଦାସ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ପବନ ସତା ହନୁମନ୍ତ ବାବା ଶ୍ରୀରାମ ରସତା ହନୁମନ୍ତ ଅଞ୍ଜନୀର ପୁତ୍ର ହନୁମନ୍ତ। ଓಂ ନମଃ ପ୍ରତ୍ୟକଟା जिसमें पिंड हमारो पेठा ईश्वर कंजी ब्रह्म का ताला मेरे आटो धाम गजंतर कयरा। ओम नमः प्रत्यकटा जिसमें पिंड हमारो पेठा ईश्वर कंजी ब्रह्म का ताला मेरे आटो धाम गजंतर कयरा। ओम नमः प्रत्यकटा जिसमें पिंड हमारो पेठा ईश्वर कंजी ब्रह्म का ताला मेरे आटो धाम गजंतर कयरा। हे बाबा महावीर संकट मोचन त्रिविक्रमाय नमः। तो भक्तर मनवांछा पूर्ण କରିବା ପାଇଁ, ତ ଭକ୍ତର ଭବିଷ୍ୟବାଣୀ କହିବା ପାଇଁ, ତ ଭକ୍ତର ଦେହକୁ ଆରୋଗ୍ୟ କରିବା ପାଇଁ ବାବା ଟିକେ ମହାରୁଦ୍ର ଶକ୍ତି ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ମହାବୀର ସଂକଟ ମୋଚନାୟ ନମଃ। ହେ ବାବା ମହାରୁଦ୍ରାୟ ନମଃ। ହରಂ ହେମ ହୋରಂ ହେମ ହୋରಂ ରାମ ରେମ ରୋମ ରେମ ରମ ରାମ ରଙ୍ଗ ରାମ ଭକ୍ତ ଗଣନ୍ତ ସର୍ବ ସର୍ବ ସଂକଟ ବିନାଶନ ଅଞ୍ଜନି ସହାୟ ଗୁରୁ ଗୁରୁ ସ୍ୱାହାୟ। ହରಂ ହେମ ହରಂ ହେମ ହରಂ ରାମ ରେମ ରୋମ ରେମ ରଙ୍ଗ ରାମ ଭକ୍ତ ଗଣନ୍ତ ସର୍ବ ସିଦ୍ଧିପଦା ସର୍ବ ସଂକଟ ବିନାଶନ ଅଞ୍ଜନି ପୁତ୍ର ସହାୟ ଗୁରୁ ଗୁରୁ ସ୍ୱାହାୟ। ହରಂ ହେମ ହରಂ ହେମ ହରಂ ରାମ ରେମ ରୋମ ରେମ ରାମ ରଙ୍ଗ ରାମ ଭକ୍ତ ଗଣନ୍ତ ସର୍ବ ସିଦ୍ଧିପଦା ସର୍ବ ସଂକଟ ବିନାଶନ ଅଞ୍ଜନି ପୁତ୍ର ସହାୟ ଗୁରୁ ଗୁରୁ ସ୍ୱାହାୟ। ଜିତେନ୍ଦ୍ର ପୁଣି ଭୁଲ କଲ।
ଆଜ୍ଞା।
ପୁଣି ଭୁଲ କଲ। ବାର ବାର କହୁଛି ଜାଗାଟାକୁ ଯା ନା।
ଆଜ୍ଞା।
ଜାଗାଟାକୁ ନଗଲେ କଣ ଅସୁବିଧା ହଉଛି?
ଆପଣ ତ ଜାଣିଛନ୍ତି ବାବା କଣ ଜିନିଷଟା।
ଜାଣିଲା ପରେ ବି ତ ମନା କରୁଛି।
ତାଙ୍କର ସେବା କରିବାର ଯଦି ମୋ ପ୍ରତି କିଛି ଭୁଲ
ସେବା କରିବା ଫଳରେ ହାତରେ ହାତ କରି ଚାଲିଯିବ। ଲୋକ ଗୁଡ଼ାକ ସେଇଆ।
ଆଜ୍ଞା।
ଏଇ କିଛି ଦିନ ପୂର୍ବେ ତମେ ନିଜେ ଦେଖିଲ, ନିଜେ ଅଙ୍ଗେ ନିଭେଇଲ, ତାପରେ ବି ଟିକେ ରାସ୍ତାରୁ ଟିକେ ବାହାରିବା ପାଇଁ ଚେଷ୍ଟା କର। ବାବା ଯୋଉଟା କହୁଛି ସେଟା ବିବାଦ ସତ୍ୟ।
ଆଜ୍ଞା। ଆଜ୍ଞା।
ସମସ୍ତେ ସେମାନେ ଖାଇବ ଅର୍ଥାତ ତମ ମୁଣ୍ଡରେ ମାରିଦିଆ ସେଟାକୁ କେହି ରଖିପାରିବେ।
ଆଜ୍ଞା।
ସମୟ ଅଛି, ସୁଧୁରି ଯାଅ।
ଆଜ୍ଞା।
ସମୟ ଅଛି, ସୁଧୁରି ଯାଅ। ନିଜ ପୁଅକୁ ଅନା, ନିଜ ସ୍ତ୍ରୀକୁ ଅନା, ନିଜ ପରିବାର ମନା କର।
ଆଜ୍ଞା।
ତାର ଅମଙ୍ଗଳ କାମ କରିବ।
ଆଜ୍ଞା।
ଯାଅ, କାମ କର, ନିଜ ପରିବାର ଟିକେ ଦେଖିଯାଅ। ଇଆଡ଼େ ଯାଇଥିବ, ନିଜ ପରିବାରଟା ଭାଙ୍ଗିଯିବ। ଆ କଲା ବେଳକୁ କିଛି ନଥିବ, ଟଙ୍କା ମଧ୍ୟ।
ଆଜ୍ଞା। ଆଜ୍ଞା।
ବାପାଟା ହାତ ଧରି।
ମୁଁ ଚାହେଁ ତାର ମଙ୍ଗଳ କାମନା ପାଇଁ, ତାର ଅମଙ୍ଗଳ ଚିନ୍ତା ମୁଁ କରୁନି।
ଆଜ୍ଞା। ଆଜ୍ଞା।
ହାରିଯିବୁ, ବାଟରେ ଚାଲୁଥିବୁ, ଝୁଣ୍ଟି ପଡ଼ିବୁ, ଦୁଃଖ ଭଗବାନ ପୂଜାରେ କରିବନି, ନିଜ କର୍ମର ଫଳ। ବୁଝିପାରୁଛୁ ତ?
ତଥାପି ବାବା, ଆପଣ ସବୁ ଜାଣିଛୁ।
ବହୁତ ଦୁଃଖ ତୋର, ଏବେ ଦୁଃଖ ବହୁତ ମାଡ଼ି ଆସୁଛି। ସମୟ ଅଛି, ଟିକେ ରହିଯା, 2-3 ମାସ ରହିଯା, ତାପରେ ଆସ।
ଆଜ୍ଞା।
ନିଶ୍ଚିନ୍ତ ଭାବରେ କାମ କରିବୁ।
ଆଜ୍ଞା।
ତୋ ବାପାଟା 2 ମାସ ଜାଣିପାରି ତାପରେ ଯାହା କରିବ। ଘରୁ ବାହାରିଲେ ପରା ବିପଦ।
ଆଜ୍ଞା।
ନିଜ ଆଖିରେ ଦେଖୁଛ ନା ଦେଖିପାରୁନ?
ଦେଖୁଛୁ।
ଦେଖିପାରୁଛ ତ?
ଆଜ୍ଞା।
ତେଣୁକରି ସଂସାର ଡଙ୍ଗାଟା କୋଉ ପଟେ ଯାଉଛି, କୋଉ ପଟେ ବୁଡ଼ିବ, କିଏ ବା ଜାଣେ। ଦିଟା ନାଁରେ ଠିଆ ହବା ଯାହା, ତ କାମ ଗୁଡାକ ସେଇଆ। ଏ କହୁଛି, ଏଇ ମହାଦେବ କହୁଛି, ସବୁ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରା ହୁଏ ଏକବାର। ମହାରୁଦ୍ର ଆହୁରି ଏକବାର। ଗୁରୁଦେବ ବାବୁ ବସି ପଡ଼। ଦୟାକରି ହାତ କେହି ଟେକିବେ ନାହିଁ। ବାବାଙ୍କ ସାମ୍ନାରେ ରହୁଛି, ହାତ କେହି ଟେକିବେ ନାହିଁ। ଯାହା ଭାଗ୍ୟରେ ଅଛି ସିଏ ହିଁ ପାଇବ। ଏପଟେ ଦିଆଯାଉଛି ବାବାଙ୍କ ଆଶୀର୍ବାଦ ଜିନିଷ, କିଏ କେମିତି କାହାକୁ ଛଡ଼େଇ ନେଲେ ସେଇଟା ହୁଏନି। ଯାହା ଭାଗ୍ୟରେ ଅଛି ସିଏ ହିଁ ପାଇବ। ଦୟାକରି ହାତ କେହି ଟେକିବେ ନାହିଁ। ହେ ବାବା ମହାଦେବ ସଂକଟ ମୋଚନାୟ, ତା ପ୍ରତି ତୋର ଏତେ ଦୟା, କିଏ ତତେ ଏମିତି ଏତେ ଭକ୍ତିରେ ଡାକୁଛି, ତା ଆଶା ପୂର୍ଣ୍ଣ କର। ଜୟ ସିଆରାମ। ସେଟା ଭଲ ହେଇଛି ତ ଆଇସ୍ ଅଛି ନା
ସେଣ୍ଟ ଆସିଲା।
ସବୁ ଆସିଲେ ସବୁ ରହୁଛି ବ୍ଲଡ ଲାଗୁଛି କେମିତି, କିନ୍ତୁ ବ୍ଲଡ ନାହିଁ।
ଆହୁରି ଟିକେ ଟିକେ ଟିକେ
ଆରେ ବାପା, ଏଠିକି ତ ଆସ, ଏଠିକି ଆସିଲ, ସବୁ ତ ପ୍ରସାଦ ଖାଇଲ, ସେମିତି ଖାଇଲ, ଏଠି ଗଲା ପରେ ଖାଲି ମଦ ପିଇଲ, ଏଟା କାହିଁକି? ତାକୁ କଣ୍ଟ୍ରୋଲ କରାହବ। ତମର ବାବୁ, ତମର ତ
ଆଜ୍ଞା।
ଏ ତମର
ଇଏ।
ହଁ ସମସ୍ୟା ତାର ନା ଏ ପିଲା ନା, ଏ ପିଲା କିଏ ପଞ୍ଚ ପଟେ
ଇଏ ସାଙ୍ଗ।
ବୁଝୁଛ ନା? ଏ ସାଙ୍ଗ ଆସିଛ ନା ଇଏ ଆସିବ। ଆଉ କଣ କରିବା? ରାସ୍ତାଟା କ୍ଲିୟର କରା। ଆମ ମେଲା ତ ଆଜି ଅଛି ତ, ଆଉ ବହୁତ କାମ କରିଥିଲେ ଦେବା ପାଇଁ ତାରା କରିଦେଇଛି। ମୁଁ ଯାହା ଯାହା କରିଦେଇଛି ସେଇ ହିସାବରେ କରି କାମ ମନେ ରଖିଥିବ, ତମେ ଟେଣ୍ଡର ପାଅ, ଯାହା ପାଅ, ମୋର କିନ୍ତୁ ଏଠି ଯେତେବେଳେ ଦକ୍ଷିଣା ପେସା ଫେସା ଏସବୁ ଏଠି କିଛି ଆଲାଉ ନାହିଁ, ସେଗୁଡ଼ା କିଛି ଦରକାର ନାହିଁ। ଭାବିବ ସଦାବେଳେ ମନ୍ଦିର ତମ, ଠାକୁର ତମ, ମନ୍ଦିର କେମିତି ସୁରକ୍ଷିତ ରହିବ ସେଇ ବ୍ୟବସ୍ଥା କରିବ। ଆଉ ମୋ ବାବା ପାଖକୁ ଯାଇଥିଲେ, ଟେଣ୍ଡର ପାଇଗଲେ, ଏତିକି ଲାଭ ହେଇଗଲା, ବାବାକୁ ଦେଇଦେବି, ସେଗୁଡ଼ା ମୋର କିଛି ଆବଶ୍ୟକତା ଦରକାର ନାହିଁ। ସେ ଟଙ୍କା ପଇସା ମୋର କିଛି ଦରକାର ନାହିଁ। ଖାଲି ଠିକ ଟାଇମରେ ଆସି ଖାଲି ତମ ମନ୍ଦିରଟାକୁ ଦେଖୁଥିବ, ମନ୍ଦିର କେମିତି ଚାଲିଛି, ଏତିକି ଚାଲିଛି। ଯଦି ମୁଁ ବି ଭୁଲ କରୁଛି, ତମେ ଯଦି କୋଉଠି ଶୁଣିଲ, ମତେ ଡାଇରେକ୍ଟ କହିବ, ବାବା ତୁମେ ଏଇଟା ଭୁଲ କରୁଛ, ମୁଁ ସେଟା ତମ କଥା ଠିକ ଅଛି। ତାପରେ ଡେଲି ଚାଲିଛି, ତାର ଡେଲି ଚାଲିଛି। ସେ କଣ ତ ତାର ଡେଲି ଚାଲିଛି, ତାର ଆଉ ଫେଲ ହବାର ନାହିଁ। ତାର ଗୋଟେ ଗୋଟେ ଖେଳରେ ତିନିଟା, ଦିଟା ତିନିଟା ଜିତି ଯାଉଛି। କାଟିବି ତ? ଏତିକି ତ କାମ ଚାଲିଛି। ଆଉ କହିବାକୁ ଆଉ 3ଟା ପରେ ଆସିଲେ ମୋ କାମରେ କାମ ଚାଲିଛି। ଏତିକି ତ? ମନବାଞ୍ଛା ପୂର୍ଣ୍ଣ କରା ଏକ ବାର।
ଖୋଲା ଅଛି। କୋଉଟାର ଚାବି କି? କଣ ପାଇଁ ଚାବି? ଖୋଲା ଅଛି ବା।
ସକାଳ ସନ୍ଧ୍ୟାରେ
ବାବାଙ୍କ ଦେଇଦିଅ।
ପେନସନ ତମର ଇଏ ତ ଝିଅମାନେ ପେନସନ ଚାକିରି ହେଇଗଲା ତ ଟେମ୍ପୋ ଚିନ୍ତା ଚାଲିଲା ତ ଆଜି ଅସୁବିଧା ନାହିଁ ତ।
ସେଠୁ ବାହାରିଗଲେ ସେ ସୁନା
ବାବାଙ୍କ ଦେଇଦିଅ।
ତମର ଇଏ ତ ଝିଅମାନେ ପେନସନ ଚାକିରି ହେଇଗଲା ତ ଟେମ୍ପୋ ଚିନ୍ତା ଚାଲିଲା ତ ଆଜି ଅସୁବିଧା ନାହିଁ ତ।
ଏ ଭଲ ଅଛି, ବହୁତ ଭଲ, ଆଉ କଣ?
ଆଉ ଟିକେ ଝିଅଟା।
ହଁ।